Hello, hi, Jay Jagannath. Welcome back to my world. ଆଜି ହେଉଛି 60 ଡେ ମିନି ବ୍ଲଗ୍ ଚ୍ୟାଲେଞ୍ଜର ଡେ 5। ଆଜିର ଦିନ ମୋର ଆରମ୍ଭ ହୁଏ ସକାଳ ସୂର୍ଯ୍ୟର ମଧୁର କିରଣ ଓ ଶାନ୍ତ ପରିବେଶ ସହିତ। ମୋ ବୋଉ ହାତ ତିଆରି ଗରମ ଚା ଆଉ ତା ସହ ବିସ୍କିଟ୍ ମୋ ଦିନର ଆରମ୍ଭକୁ ଆହୁରି ସୁନ୍ଦର କରିଦିଏ। ଚା ପିଇସାରି ମୁଁ ଚାଲିଲି ଚୂଳ କାଟିବାକୁ। ଅନେକ ଦିନ ହେଲା ଚୂଳ ଆଉ ଦାଢ଼ି କାଟି ନଥିଲି, ସେଥିପାଇଁ ବହୁତ ସାରା ବଢ଼ି ଯାଇଥିଲା। ଚୂଳ କାଟି ସାରି ଚାଲି ଆସିଥିଲି ଘରକୁ। ଘରେ ଆସି ଦେଖେ ତ ବୋଉ ଚୁଲିରେ ଢେର ସାରା ମାଛ ଭାଜୁଛି। ଆକ୍ଚୁଆଲି ସକାଳେ ଗାଁ ପୋଖରୀରେ ମାଛ ଧରା ହେଇଥିଲା, ସେଥିରୁ ଆମକୁ ଏତିକି ଭାଗ ପଡ଼ିଥିଲା। ମାଛ ଭଜା ଚାଲିଥିବା ଭିତରେ ମୁଁ ଯାଇକି ଗାଧେଇ ପଡ଼ିଥିଲି ଆଉ ଗାଧେଇ ସାରି ଆସି ବସି ପଡ଼ିଥିଲି ଗରମ ଗରମ ମାଛ ଆଉ ଭାତ ଖାଇବା ପାଇଁ। ମାଛ ଭାତ ତ ପେଟେ ଖାଇ ଦେଇଥିଲି ଆଉ ତାପରେ ସନ୍ଧ୍ୟାରେ ଯାଇଥିଲି ଆମ ଗାଁରେ ଥିବା ଶ୍ରୀ ଶ୍ରୀ ଶନିଦେବଙ୍କର ମନ୍ଦିର। ଦୀପର ଆଲୋକ ସହ ଘଣ୍ଟ ଓ ଘଣ୍ଟିର ପବିତ୍ର ଧ୍ୱନି ମନ୍ଦିର ପରିବେଶକୁ ଭକ୍ତିମୟ କରିଦେଉଥିଲା। ଏଥିମଧ୍ୟରେ ପ୍ରଭୁଙ୍କର ଦିବ୍ୟ ଆଳତି ଦେଖି ମନ ପୁରା ଶାନ୍ତି ଓ ଆନନ୍ଦିତ ହୋଇଗଲା। ତାପରେ ପ୍ରଭୁଙ୍କ ଆଳତି ନେଇ ଆଜିର ବ୍ଲଗକୁ ମୁଁ ଶେଷ କଲି। ରହୁଛି, ଜୟ ଜଗନ୍ନାଥ।